ଫାଇନାଲି ଆମ ପାଖରେ ତୃତୀୟ ଶ୍ରେଣୀର କୋଶ୍ଚିନ୍ ଆମ ପାଖରେ ପହଞ୍ଚି ଯାଇଛି। କାଲିର ଏକ୍ଜାମ୍ ଥିବା ମାତୃଭାଷାର କୋଶ୍ଚିନ୍ ଆମର ପାଖରେ ପହଞ୍ଚିଛି। ପ୍ରଥମେ ଆପଣ କ'ଣ କରିବେ? ଶିକ୍ଷାର୍ଥୀଙ୍କ ନାମ, ତମର ନାମ ଏଇଠି ଲେଖିଦେବ, ହେଲା। ତମ ନାଁ କ'ଣ ଏଇଠି ଲେଖିବ। ତାପରେ ରୋଲ୍ ନମ୍ବର, କ୍ଲାସ୍ରେ କେତେ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଭଲ ଭାବରେ ଲେଖିବ। ତାରିଖ ଦେବ 15/3/2024। ବିଦ୍ୟାଳୟର ନାମ, ଯେଉଁ ବିଦ୍ୟାଳୟରେ ପଢ଼ୁଛ ସେ ବିଦ୍ୟାଳୟର ନାଁ ଏଠି ଲେଖିଦେବ। ଆ ଭିତରେ କେଉଁ ବ୍ଲକରୁ ଆସିଛ, ବ୍ଲକର ନାଁ ବି ଏଠି ଲେଖିଦେବ। ତାପରେ ଏଠି ଜିଲ୍ଲା, କେଉଁ ଜିଲ୍ଲା, ଜିଲ୍ଲାର ନାଁ ଲେଖିବ। ସମୟ ଅଛି ଘଣ୍ଟେ 30 ମିନିଟ୍, 50 ମାର୍କର ଏକ୍ଜାମ୍ ହେବ। ଚାଲ ଯିବା କୋଶ୍ଚିନ୍ କ'ଣ ଅଛି। ପ୍ରତି ପ୍ରଶ୍ନ ପାଇଁ ମୂଲ୍ୟାଙ୍କନ ପ୍ରଶ୍ନର ଡାହାଣ ପାର୍ଶ୍ୱରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ, 1 ନମ୍ବର ପ୍ରଶ୍ନର ଏଇ 5 ମାର୍କ, ଏଇଠି 5 ମାର୍କ ଲେଖା ହେଇଥିବ, ହେଲା। 1 ନମ୍ବରରେ କ'ଣ ଅଛି? ଆସ ଉତ୍ତର ଲେଖିବା। ବକ୍ସିଙ୍କ ପରିବାରକୁ ଇଂରେଜମାନେ କାହିଁକି ବାନ୍ଧି ନେଲେ? ପିଲାମାନେ ଏଇଟା ଜାଣିଛ, ଆର ଆନ୍ସର କ'ଣ ହେବ? ମୁଁ ଆଉ ଥରେ କହିଦେଉଛି, ତମେ ସେଇଟା ଶୁଣିଦେବ ଥରେ, ଥରେ ଶୁଣିଦେଲେ ମନେ ରହିଯିବ। ବକ୍ସି ଜଗବନ୍ଧୁ ପାଇକ ଦଳର ନେତା ଥିଲେ। ଖୋର୍ଦ୍ଧାରୁ ଇଂରେଜ ଶାସନ ହଟାଇବା ପାଇଁ ପାଇକମାନଙ୍କ ନେତୃତ୍ୱ ନେଇଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଇଂରେଜମାନେ ବକ୍ସିଙ୍କୁ ଧରିବା ପାଇଁ ନାନା ଉପାୟ କଲେ ମଧ୍ୟ ସଫଳ ହେଲେ ନାହିଁ। ତେଣୁ ବକ୍ସିଙ୍କ ପରିବାରକୁ ଇଂରେଜମାନେ ବାନ୍ଧି ନେଲେ। ଏହିପରି ଭାବରେ କାହିଁକି ତାଙ୍କ ପରିବାରକୁ ବାନ୍ଧି ନେଲେ ତାର ଉତ୍ତର ଲେଖିଦେବ, ହେଲା। କିମ୍ବାରେ ଅଛି, ହଁ ହଁ ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଇଛି। ଏ କଥା କିଏ ଓ କାହିଁକି କହିଛି? କ'ଣ ହେଇଛି ଉତ୍ତର ଦେଖିବା, କେଉଁ ବିଷୟରେ ଅଛି? ମୟୂର ଗର୍ବା ଫୁଲାଇ ଚୂଳ ହଲାଇ ଏକଥା କହିଥିଲା, କାରଣ ମଣିଷ ନିଜ ସ୍ୱାର୍ଥ ପାଇଁ ବଣ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁକୁ ମାରୁଛି। ଏହା ସ୍ୱାର୍ଥପର ଓ ଅବିବେକୀ କାମ। ଏହିପରି ଭାବରେ ଲେଖିଦେବ। 2 ନମ୍ବର କ'ଣ ଅଛି? 2 ନମ୍ବର ଅଛି ଗଛର ଡାଳ ସରଗ ମୋର। 5 ମାର୍କର କୋଶ୍ଚିନ୍ ଅଛି। ଏଟାକୁ ଯଦି ଆନ୍ସର କରିଦେବ 5 ନମ୍ବର ପାଇବ, ହେଲା। ବଣ ପରାଣ ମିତ, ଏ କଥା କିଏ ଏବଂ କାହିଁକି ଭାବିଛି? ଉତ୍ତରରେ ଲେଖିବ, ଏକଥା ବଣି କହିଛି। ବଣି ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହିଁଛି। ସେ ସୁନା ପଞ୍ଜୁରୀରେ ବନ୍ଦୀ ହୋଇ ଜୀବନ ବଞ୍ଚିବାକୁ ଚାହୁଁନାହିଁ। ସେ ଚାହେଁ ମୁକ୍ତ ଭାବରେ ଆକାଶରେ ଉଡ଼ି ବୁଲିବ ଓ ଗଛ କୋଳରେ ଦୋଳି ଖେଳି ଖୁସିରେ ଗୀତ ଗାଇବ। ଗଛ ଡାଳେ ହିଁ ତାର ସରଗପୁର। ଏହିପରି ଭାବରେ ବୁଝେଇ ଲେଖିବ, ହେଲା। କିମ୍ବାରେ କ'ଣ ଅଛି? କିମ୍ବାରେ ଅଛି ସେ ଗୀତେ ଶୋଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ଗୁଳି ଆଗେ କିଏ ଏବଂ କାହିଁକି ଛାତି ପତାଇ ଦେଲେ? ଉତ୍ତର ଲେଖିବା, ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ବୀରକିଶୋରଙ୍କ କବିତା ପଢ଼ି ଦେଶପ୍ରେମରେ ଉଦ୍ବୁଦ୍ଧ ହେଲେ। ଜନ୍ମଭୂମିର ମୁକ୍ତି ପାଇଁ ବୀରକିଶୋରଙ୍କ କବିତା ସେମାନଙ୍କ ପ୍ରାଣରେ ସାହସ ଭରି ଦେଇଥିଲା। ସେମାନେ ଇଂରେଜମାନଙ୍କ ଗୁଳିଗୋଳାକୁ ଭୟ କଲେ ନାହିଁ, ତାହା ଆଗରେ ଛାତି ପତାଇ ଦେଲେ। କବିତା କେତେ ଶକ୍ତିଶାଳୀ ତାହା ଏଥିରୁ ଜଣାପଡ଼େ। ଏହିପରି ଭାବରେ ବୁଝେଇ କରି 2 ନମ୍ବର ଲେଖିଦେବ। 3 ନମ୍ବର ଅଛି, ସାରା ଜଗତେ ଆମ ଭାରତ ହୋଇଛି ସବୁଠାରୁ ଭଲ। ଏହି ବାକ୍ୟରୁ ତୁମେ କ'ଣ ବୁଝୁଛ ଲେଖ। ଭାରତ ଏକ ପବିତ୍ର ଦେଶ। ଏଠାରେ ଭିନ୍ନ ଭିନ୍ନ ଧର୍ମ, ଭାଷା, ଲୋକ ବାସ କରନ୍ତି। ସମସ୍ତଙ୍କ ଖାଦ୍ୟପେୟ, ବେଶଭୂଷା, ଚଳଣି ଅଲଗା, ମାତ୍ର ସଭିଏଁ ଭାରତ ମାତାର ସନ୍ତାନ ରୂପେ ଗର୍ବ ଅନୁଭବ କରନ୍ତି। ଏତେ ବିଭିନ୍ନତା ସତ୍ତ୍ୱେ ଆମ ଦେଶର ଏକତା ସୁଦୃଢ଼ ହୋଇଛି। ତେଣୁ ସାରା ଜଗତରେ ଭାରତ ହେଉଛି ସବୁଠାରୁ ଭଲ। ବୁଝେଇ କରି ଲେଖିଦେବ। କିମ୍ବାରେ ଅଛି, ତୁମେ 1200 ବଢ଼େଇରେ ଦାହା ନା ପୁଅରେ ଦାୟ।
ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହି ବାକ୍ୟରେ ତୁମେ କ'ଣ ବୁଝୁଛ ଲେଖ। ଭଲସେ ବୁଝେଇକି ଲେଖିବ। ଶିଳ୍ପୀ କୂଳ ଆଗ ନା ପୁଅ ଆଗ? ଏକଥା ଶିଳ୍ପୀଗଣ ବିଶୁ ମହାରଣାଙ୍କୁ ପଚାରିଛନ୍ତି। ରାଜା ଜାଣିଲେ ସେମାନଙ୍କର ମୁଣ୍ଡକାଟ ହେବ। 12 ବରଷର ବାଳକ ଧରମା ଯେ ଦେଉଳର ମୁଣ୍ଡି ମାରିପାରିଲା, ଏହା ଶିଳ୍ପୀମାନଙ୍କୁ ଅସହ୍ୟ ହେଲା। ତେଣୁ ଏକଥା ସେମାନେ ବିଶୁକୁ ପଚାରିଛନ୍ତି। ହେଲା। 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ 4 ମାର୍କର ଅଛି। ଆନ୍ସର କଲେ 4 ମାର୍କ ପାଇବ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା, ଏ ପଦର ଅର୍ଥ କ'ଣ? ଏ ପଦର ଅର୍ଥ ଭଲସେ ଲେଖିଦେବ। ଭାରତରେ ସ୍ୱାଧୀନତା ଆନ୍ଦୋଳନରେ ଛୋଟ ଛୋଟ ପିଲାମାନେ ବାନର ସେନା ଗଢ଼ିଥିଲେ। ଶହ ଶହ ସଂଖ୍ୟାରେ ସେମାନେ ତିରଙ୍ଗା ପତାକା ଧରି ମାତୃଭୂମିର ଜୟଧ୍ୱନି ଦେଇଥିଲେ। ସେମାନେ ବୀର କିଶୋରଙ୍କ କବିତା ପଢ଼ି ଦେଶପ୍ରେମରେ ମାତି ଉଠିଥିଲେ। ଏହିପରି ଭାବରେ 4 ନମ୍ବର ଲେଖିଦେବ। କିମ୍ବାରେ ଯେଉଁଟା ଅଛି ସେଟା ଦେଖିବା। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ଏଇ ପଦର ଅର୍ଥ କ'ଣ? ଉତ୍ତର ଲେଖିବା, ବନ୍ଦୀ ଜୀବନ ଅପେକ୍ଷା ମୁକ୍ତ ଜୀବନ ସୁଖକର। ବଣିଟି କୁନା ଭାଇନାର ସୁନା ପଞ୍ଜୁରୀରେ ରହିବାକୁ ସୁଖ ମଣିଲା ନାହିଁ। ବଣ ମୁଲକରେ ଉଡ଼ି ବୁଲି ଗଛ ଡାଳରେ ଦୋଳି ଖେଳିବାକୁ ତାର ପସନ୍ଦ। ବଣର ଗଛ ଡାଳ ତାର ସ୍ୱର୍ଗ। ମାତ୍ର ସୁନା ପଞ୍ଜୁରୀ ତା ପାଇଁ ସୁଖକର ନୁହେଁ ବୋଲି ସେ କୁନାକୁ କହିଲା। ଏହିପରି ଭାବରେ ଭଲସେ ବୁଝେଇ ଲେଖିଦେବ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ, ଯେକୌଣସି ଦୁଇଟିର। ହେଲା, ଭଲସେ ପଢ଼ିଦେବ, ପଢ଼ି ଦେଇକି ଆର ଉତ୍ତର ଲେଖିବ। ହେଲା, ମୁଁ ଖାଲି ଉତ୍ତରଟା କହିଦେଉଛି। ଉତ୍ତରଟା କର ଉତ୍ତର ହେବ କ'ଣ? ସଭାସ୍ଥଳ ନୀରବ ଥିଲା। ସଭାସ୍ଥଳ କିପରି ଥିଲା? ନୀରବ ଥିଲା। ହେଲା, ପରେ କ'ଣ? ହନୁମାଙ୍କଡ଼ କ'ଣ କହିଲା? ମଣିଷ ଯଦି ବଣର ଜୀବଜନ୍ତୁକୁ ଏହିପରି ଶିକାର କରି ଚାଲିବ, ବଣ ଜଙ୍ଗଲ ନଷ୍ଟ କରି ଚାଲିବ, ତେବେ ପୃଥିବୀର ଜୀବଜନ୍ତୁ ଲୋପ ପାଇଯିବ। ଏଇଟା ହନୁମାଙ୍କଡ଼ କହିଲା। ଗରେ ଅଛି, ପୃଥିବୀର ଜୀବଜନ୍ତୁ କାହିଁକି ଲୋପ ପାଇଯିବେ? ମଣିଷ ବଣ ଜଙ୍ଗଲ ନଷ୍ଟ କଲେ, ଜୀବଜନ୍ତୁକୁ ଶିକାର କଲେ ପୃଥିବୀରୁ ଜୀବଜନ୍ତୁ ଲୋପ ପାଇବେ। ହେଲା, ଘରେ ଅଛି କ'ଣ? ଜୀବଜନ୍ତୁ କାହିଁକି ନଷ୍ଟ ହୋଇ ଯାଇଛନ୍ତି? ଶିକାର ପାଇଁ ଜୀବଜନ୍ତୁ ନଷ୍ଟ ହୋଇଯାଇଛନ୍ତି। ଏପରି ଲେଖିଦେବେ। 6 ନମ୍ବରରେ ଅଛି, ପଦଟିକୁ ପୂରଣ କର। ସେହି ବାସନାକୁ ଡ୍ୟାସ୍ ପାଇଁ, ସେଇ ବାସନାକୁ ବିତରିବା ପାଇଁ, ବିତରିବା ପାଇଁ। ହେଲା, ଭଲସେ ଲେଖିବ। ଏଟା ହେଉଛି ବିତରିବା ପାଇଁ। ଦିଅ ମୋ ମନରେ କ'ଣ? ଦିଅ ମୋ ମନରେ ବଳ। ତାପରେ ତୋଷି ଜନମନ ହୋଇବି ମୁଁ ଧନ୍ୟ। ହେଲା, ତାପରେ ଜିଇଁଥିବି ଯେତେ କାଳ। କିପରି ଭାବରେ ଲେଖିଦେବ। 6 ନମ୍ବର ସରିଲା। 7 ନମ୍ବର, ଠିକ୍ ଉତ୍ତରଟି ବାଛି ଖାଲି ଘରେ ଲେଖ। କରେ ଅଛି, ନା ନା ତା ହୋଇ ନପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ଏହା କାହାର ସଂଳାପ? ହେଲା, ବକ୍ସିଙ୍କର। ଏଟା 2ରେ ହେବ ବକ୍ସି। ଖ ନମ୍ବରରେ କ'ଣ ଅଛି? ରେ ନିର୍ବୋଧ ମଣିଷ, ଏ ପୃଥିବୀର ସମସ୍ତଙ୍କର ବାସଭୂମି, ଏକଥା କିଏ କହିଥିଲା? ଉତ୍ତର ହେବ ବ୍ୟାଘ୍ର। 2 ଅପସନରେ ଠିକ୍ ପାରିବ। ଘରେ ଅଛି, କାହା ପାଇଁ ଧରମା ଜୀବନ ଦେଲା? ଜାତି ଭାଇଙ୍କ ପାଇଁ ଧରମା ଜୀବନ ଦେଲା। 3 ନମ୍ବରରେ ଠିକ୍ ମାରିବ। ଗାଇଯିବା ଦେଶ ମାର କ'ଣ? ଗାଇଯିବା ଦେଶ ମାର ଜୟ, ଅପସନ୍ 1। 8 ନମ୍ବରରେ ଅଛି, ପଦଟିକୁ ସଜାଡ଼ି ଲେଖ। ପଦଟି କ'ଣ ଅଛି? ଛାତି କାହାର ସହିବ ଦେଖିଲେ ବେତ ପାହାର ଖାଇଲେ ଗୋଇଠା। ତା କ'ଣ ଲେଖିବ? ଦେଖିଲେ ସହିବ ଛାତି କାହାର, ଖାଇଲେ ଗୋଇଠା ବେତ ପାହାର। ଭଲସେ ବୁଝେଇକି ଏଇଟା ଲେଖିଦେବ। ଦେଖିଲେ ସହିବ ଜାତି କାହାର, ଖାଇଲେ ଗୋଇଠା ବେତ ପାହାର। ହେଲା। 9 ନମ୍ବର, 9 ନମ୍ବର ଅଛି, ତଳେ ଦିଆଯାଇଥିବା କ ସ୍ତମ୍ଭ ଉପଯୁକ୍ତ ଶବ୍ଦ ସହ ଖ ସ୍ତମ୍ଭ ଉପଯୁକ୍ତ ଶବ୍ଦ ମେଳ କର। ଏଠି ମେଳ କରିଦେବା। 9 ନମ୍ବରରେ ଚିରା ହବ, ଚିରା ହବ, ଚିରା କନା, ଚିରାର କନା, ଅକାଳ ମରୁଡ଼ି। ହେଲା, ଭଲସେ ଦେଖାଯାଉନି, ଆକୁ ଟିକେ ଭଲସେ ମୁଁ ଯେଉଁଟା ପଢ଼ୁଛି ସେଇଟାକୁ ମାର୍କ କରୁଥିବ। ହେଲା, 10 ନମ୍ବରରେ ଅଛି, ଯେଉଁ ଶବ୍ଦ ଗୁଡ଼ିକ ଧରମା ସହ ସମ୍ପର୍କିତ ତା ତଳେ ଗାର ଦିଅ। କୋଣାର୍କ, ସୂର୍ଯ୍ୟ ମନ୍ଦିର, କୋଣାର୍କ ଗୋଟେ ହବ, ସୂର୍ଯ୍ୟ ମନ୍ଦିର ଗୋଟେ ହବ। ଆଉ 11 ନମ୍ବର, ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖ, ଯେକୌଣସି ଦୁଇଟି। ହେଲା, 11 ନମ୍ବର ଏଇଟା ଲେଖିଦେବ, ପଦ୍ୟକୁ ପଦ୍ୟ ରୂପକୁ ଗଦ୍ୟ ରୂପ। କରମର ମୁଁ କହିଦେଉଛି, କରମର କର୍ମ ଏମିତି ଲେଖିବ, କର୍ମ। ରକତର ରକ୍ତ, ରକ୍ତ। କରତାର କର୍ତ୍ତା। ସରଗର ସ୍ୱର୍ଗ। ହେଲା, ଏହିପରି ଭାବରେ ଲେଖିବ। 12 ନମ୍ବର ଅଛି, ତଳେ ଦିଆଯାଇଥିବା ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ଯେକୌଣସି ଦୁଇଟିର କରିବ, ମୁଁ ସବୁଥିର କହିଦେଉଛି। ଅଧୀନ, ଅଧୀନର ହେବ, ରମୁ ତା ମୁନିବଙ୍କ ଅଧୀନରେ କାମ କରେ, ଲେଖିଦେବ ଏଇଠି। ପରେ ଅଛି ବିପତ୍ତି, ବିପତ୍ତିର ଲେଖିବ, ବିପତ୍ତିରେ ଧୈର୍ଯ୍ୟ ହରାଇବା ନାହିଁ। ଗରେ ଲେଖିବ ନିବୋଧ, ନିବୋଧମାନେ ସବୁବେଳେ ଗାଳି ଶୁଣନ୍ତି। ଘରେ ଅଛି ସ୍ୱାର୍ଥପର, ସ୍ୱାର୍ଥପର ଲୋକଙ୍କୁ କେହି ଭଲ ପାଆନ୍ତି ନାହିଁ, ଲେଖିଦେବ ଏଇଠି। 13 ନମ୍ବର କୋଶ୍ଚିନ୍, 13 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ଭାରତକୁ ଡ୍ୟାସ୍ ଦେଶ ବୋଲି କୁହାଯାଏ। ଭାରତକୁ ବିଚିତ୍ର ଦେଶ ବୋଲି କୁହାଯାଏ। ଏଇ ବିଚିତ୍ରକୁ ଏଠି ଲେଖିଦେବ। ହେଲା, ପରେ ଆମ ଡ୍ୟାସ୍ ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର, ଜନ୍ମଭୂମି, ଜନ୍ମଭୂମି ଲେଖିବ, ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ତାପରେ ଅଛି, ଏହା ଏକ ଡ୍ୟାସ୍ କଥା, ଏହା ଏକ ନିନ୍ଦନୀୟ କଥା। କୋଉ ନିନ୍ଦନୀୟ ହେବ? ଏଇଟା ହେବ ନିନ୍ଦନୀୟ। ହେଲା, ଏଇଟାକୁ ଲେଖିବ ନିନ୍ଦନୀୟ କଥା। ସରିଗଲା ଆମର। ଏଟାକୁ ଭଲସେ ଦୁଇଥର ତିନିଥର ଦେଖିଦେବ, ଏ ଭିଡ଼ିଓକୁ ଦେଖିକି ଯିବ, କାଲି ଏକ୍ଜାମ୍ ଅଛି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲରେ ପିଲାମାନେ ନୂଆ ଥିଲେ ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ।